ବେଙ୍ଗାଲୁରୁରେ ମହିଳାଙ୍କୁ 59 ଖଣ୍ଡ କରି ମାରିବା ଘଟଣା, ପୋଲିସ ସ୍କାନରରେ ଥିବା ଓଡ଼ିଆ ଯୁବକଙ୍କ ଆତ୍ମହତ୍ୟା। ଭଦ୍ରକ ଧୁସୁରୀରେ ମୁକ୍ତିରଞ୍ଜନ ରାୟଙ୍କ ଝୁଲନ୍ତା ମୃତଦେହ ପାଖରୁ ମିଳିଛି ସୁଇସାଇଡ୍ ନୋଟ୍। ମହାଲକ୍ଷ୍ମୀଙ୍କୁ ହତ୍ୟା କରିଥିବାର ସ୍ୱୀକାର। ଶ୍ରୀମନ୍ଦିରରେ ନିଯୁକ୍ତ ରହିବେ ଫୁଡ୍ ଅଫିସର। ପ୍ରସାଦ ଶୁଦ୍ଧତା, ବ୍ୟବହୃତ ସାମଗ୍ରୀର ମାନ ଯାଞ୍ଚ କରିବେ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଦେଲେ ସୂଚନା। ପ୍ରସାଦ ମାନ ନେଇ ଜାରି ହେବ ମାର୍ଗଦର୍ଶିକା। ଦୁର୍ଗା ପୂଜାରେ ଆସିପାରେ ସୁଭଦ୍ରା ଟଙ୍କା। ଅପେକ୍ଷାରେ ଥିବା ଆବେଦନକାରୀଙ୍କୁ ଖୁବ୍ ଶୀଘ୍ର ପ୍ରଥମ କିସ୍ତି ମିଳିବା ନେଇ ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ କି କେୱାଇସି ପାଇଁ ସମୟ ଲାଗୁଛି, ସପ୍ତାହ ଭିତରେ କୋଟିଏ ଛୁଇଁବ ଆବେଦନକାରୀଙ୍କ ସଂଖ୍ୟା। କାଲି ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦଳର ସଦସ୍ୟତା ଅଭିଯାନରେ କୋଟିଏ ସଦସ୍ୟ ଯୋଡ଼ି ସଂଗଠନ ମଜବୁତ କରିବାକୁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଦେବେ ମନ୍ତ୍ର। ସେପଟେ ଭୁବନେଶ୍ୱର ଏକାମ୍ରରେ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ଘରେ କଲେ ମଧ୍ୟାହ୍ନ ଭୋଜନ। ରାଉରକେଲାର ହତ୍ୟାକାଣ୍ଡ, ଜଣେ ଯୁବକଙ୍କୁ ପଥରରେ ଛେଚିବା ସହ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କଲେ ଦୁର୍ବୃତ୍ତ, ଜଣେ ଗୁରୁତର। ସେପଟେ ଲମତାପୁଟ କୁମାରପାଲିବା ଗାଁରେ ପୋଖରୀରେ ବୁଡ଼ି 4 ବର୍ଷର ଦୁଇ ଶିଶୁଙ୍କର ମୃତ୍ୟୁ। କ୍ରାଇମବ୍ରାଞ୍ଚ ଦେଖିଲା 14 ରାତିର କାହାଣୀ। ଭରତପୁର ଥାନା ଓ ସୁନ୍ଦରପୁର ରାସ୍ତାରେ ପୀଡ଼ିତଙ୍କ ଉପସ୍ଥିତିରେ ହେଲା ସିନ୍ ରିକ୍ରିଏସନ୍। ସେପଟେ ପଲିଗ୍ରାଫ ଟେଷ୍ଟ ପାଇଁ କୋର୍ଟରେ ରାଜି ହେଲେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର। ଖୁବ୍ ଶୀଘ୍ର ଗୁଜୁରାଟ ନେଇ ପରୀକ୍ଷା କରିବ କ୍ରାଇମବ୍ରାଞ୍ଚ।